ଶ୍ରୀକୃଷ୍ଣପୁର ଗ୍ରାମପଞ୍ଚାୟତରେ ପଞ୍ଚାୟତବାସୀଙ୍କ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ରେମୁଣା କଲେଜ ପାର୍ଶ୍ୱ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ହାଜିରୁଦ୍ଦିନଙ୍କ ସଭାପତିତ୍ୱରେ ଏହି ଦିବସ ପାଳନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଅଞ୍ଜଳି ମୁଖୀ, ସମିତି ସଭ୍ୟ ସନ୍ଦୀପ ରାଉତ, ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ମଣ୍ଡଳଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ ପରେ ଜାତୀୟ ଗାନ କରିଥିଲେ। ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଯୁବ ସଂଗଠକ ପାର୍ଥସାରଥୀ ଦାସ ଅଭିଭାଷଣ ରଖିଥିଲେ। ଏହି ଅବସରରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
महात्मा गांधी की, महात्मा गांधी की, लाल बहादुर शास्त्री की, लाल बहादुर शास्त्री की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, महात्मा गांधी की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की।
बंधु की, बंधु की, मातरम, मातरम, मातरम।
ମୋ ନାମ ଶେଖ ହାଜିରୁଦ୍ଦିନ। ଇଏ ହେଉଛି ଆମ ଦେଶର 72ତମ ସାଧାରଣତନ୍ତ୍ର ଦିବସ, ଜନରାଜ୍ୟ ଦିବସ ଆଉ ଗଣତନ୍ତ୍ର ଦିବସ। ଏଇଠୁ ଆମ ଦେଶ 1950 ମସିହା ଜାନୁଆରୀ 26 ତାରିଖ ପାଖରୁ ଆମ ଦେଶ ଆମର ନୂତନ ସମ୍ବିଧାନକୁ ଗ୍ରହଣ କଲେ ଏବଂ ସେ ଅନୁସାରେ ଆମ ଦେଶର ଶାସନ ପରିଚାଳିତ ହେଉଛି। ଯୋଗୁଁ ମୋର ଏତିକି ବାର୍ତ୍ତା, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଗାମୀ କାଲିର ଭାରତବର୍ଷ ମାନେ ସୁବର୍ଣ୍ଣ ଭାରତବର୍ଷ ଗଠନ କରିବାର ଗୁରୁଦାୟିତ୍ୱ ତାଙ୍କ କାନ୍ଧରେ ରହିଛି। ସେମାନେ ଦେଶର ସମ୍ବିଧାନ ଦ୍ୱାରା ନିଜେ ପରିଚାଳିତ ହୁଅନ୍ତୁ, ଦେଶର ଆଇନ କାନୁନକୁ ସେମାନେ ସମ୍ମାନ କରନ୍ତୁ, କଠିନ ପରିଶ୍ରମ କରନ୍ତୁ ଏବଂ ବିଦ୍ୟାର୍ଜନ କରିକି ଦେଶକୁ ସମୃଦ୍ଧ କରନ୍ତୁ।
ଭାଗବତ ଜେନା, ଆଡ଼ଭୋକେଟ୍। ଏ 72ତମ ସାଧାରଣ ଦିବସ ଜାନୁଆରୀ 26 ତାରିଖକୁ ଆମେ ସାରା ଭାରତରେ ପାଳନ କରୁଛୁ। ଏହି ଦିନ ଆମର ସମ୍ବିଧାନ ଆମେ କିଭଳି ପରିଚାଳିତ ହେବୁ ନିୟମ ଦ୍ୱାରା ସେଇଦିନ ଏଇ 1950 ମସିହା ଜାନୁଆରୀ 26ରେ ଆମକୁ ସମ୍ବିଧାନ ପ୍ରଣୟନ କରାହେଇଥିଲା। ଏହି ସମ୍ବିଧାନକୁ ନୀତି ନିୟମକୁ ମାନି ଏ ଭାରତବର୍ଷ ପରିଚାଳନା ହେବ ଏବଂ ସେଥିରେ ଆମେ ନିଜକୁ ସାମ୍ବିଧାନିକ ପରିଚୟ ସୃଷ୍ଟି କରିଥାଉ।
ମୋ ନାଁ ଅପର୍ଣ୍ଣା ସାମଲ, ଶ୍ରୀକୃଷ୍ଣ ପଞ୍ଚାୟତସ୍ତରୀୟ ସଂଘର ସଭାନେତ୍ରୀ କାମ କରୁଛି। ତମ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ। ଏଇ ଦିନ ଆମର ଶାସନ, ଦେଶର ଶାସନ ତିଆରି ହୋଇଥିଲା। ଏଟା ହେଉଛି ଆମର ଯୁବ ସମାଜ ପାଇଁ ବି ଇଏ ନିହାତି ଦରକାର। ଏହା ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ ତିଆରି କରାହେଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।